Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ କିଛି ବେସିକ୍ ଇଂଲିଶ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଓଡ଼ିଆରେ ଅନୁବାଦ କରି ଆପଣଙ୍କୁ ଶୁଣାଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ଇମ୍ପ୍ରୁଭ୍ ହେବ। ତା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା। Our first sentence is, ଲୋକମାନେ ଏପରି କାହିଁକି? ଲୋକମାନେ ଏପରି କାହିଁକି? ଏହାର ଇଂଲିଶ ମିନିଂ ହେବ, Why are people so? Why are people so? Next sentence is, କାହାକୁ କୁହ ନାହିଁ। କାହାକୁ କୁହ ନାହିଁ। ଏହାର ଇଂଲିଶ ମିନିଂ ହେବ, Don't tell anyone. Don't tell anyone. Next sentence is, ଗୋଟିଏ କଥା ନିଶ୍ଚିତ ଅଟେ। ଗୋଟିଏ କଥା ନିଶ୍ଚିତ ଅଟେ। ଏହାର ଇଂଲିଶ ମିନିଂ ହେବ, One thing is for sure. One thing is for sure. Next sentence is, ମୋ ହାତ ଛାଡ଼ିଦିଅ। ମୋ ହାତ ଛାଡ଼ିଦିଅ। ଏହାର ଇଂଲିଶ ମିନିଂ ହେବ, Leave my hand. Leave my hand. Next sentence is, ତୁମେ ଗୋଟିଏ କାମ କରିବ କି? ତୁମେ ଗୋଟିଏ କାମ କରିବ କି? ଏହାର ଇଂଲିଶ ମିନିଂ ହେବ, Will you do one thing? Will you do one thing? Next sentence is, ଚିନ୍ତା କରିବାର କିଛି ନାହିଁ। ଚିନ୍ତା କରିବାର କିଛି ନାହିଁ। ଏହାର ଇଂଲିଶ ମିନିଂ ହେବ, There is nothing to worry. There is nothing to worry. Next sentence is, ତୁମେ ଯିବା ଦରକାର ନାହିଁ। ତୁମେ ଯିବା ଦରକାର ନାହିଁ। ଏହାର ଇଂଲିଶ ମିନିଂ ହେବ, You need not go. You need not go. Next sentence is, ତାଙ୍କୁ ଜୋରିମାନା ଦେବାକୁ ପଡ଼ିବ। ତାଙ୍କୁ ଜୋରିମାନା ଦେବାକୁ ପଡ଼ିବ। ଏହାର ଇଂଲିଶ ମିନିଂ ହେବ, He has to pay the fine. He has to pay the fine. Next sentence is, ଏହି ବହିଟି ମୋ ପାଇଁ। ଏହି ବହିଟି ମୋ ପାଇଁ। ଏହାର ଇଂଲିଶ ମିନିଂ ହେବ, This book is for me. This book is for me. Next sentence is, ମୁଁ ତୁମ ବିଷୟରେ କିଛି ଜାଣେ ନାହିଁ। ମୁଁ ତୁମ ବିଷୟରେ କିଛି ଜାଣେ ନାହିଁ। ଏହାର ଇଂଲିଶ ମିନିଂ ହେବ, I know nothing about you. I know nothing about you. Next sentence is, ଘରେ ବସିଛି। ଘରେ ବସିଛି। ଏହାର ଇଂଲିଶ ମିନିଂ ହେବ, Sitting at home. Sitting at home.